ଢେଙ୍କାନାଳ ଜୋରନ୍ଦା ମେଳା ପାଇଁ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ମେଳାକୁ ଯିବା ପାଇଁ କେବଳ କୋଭିଡ ନେଗେଟିଭ ଥିବା ଢେଙ୍କାନାଳ ଜିଲ୍ଲାର ସାଧୁ ସନ୍ଥଙ୍କୁ ଅନୁମତି ମିଳିବ। ବାହାର ଜିଲ୍ଲାର ସାଧୁସନ୍ଥ ଓ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ଗାଦି ମନ୍ଦିରକୁ ଏକାସାଙ୍ଗେ 50 ଜଣ ଯାଇପାରିବେ। 10 ମିନିଟ୍ ପାଇଁ ମନ୍ଦିର ବେଢ଼ା ଭିତରେ ରହିବାକୁ ଅନୁମତି ଦିଆଯିବ। ସମସ୍ତ ସାଧୁସନ୍ଥ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବେ। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ଜୋରନ୍ଦାରେ ମାଘ ମେଳା ଅନୁଷ୍ଠିତ ହେବ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତ ଓ ବାହାରୁ ଆସୁଥିବା ସାଧୁସନ୍ଥ ନିରାଶ ହୋଇଛନ୍ତି।
ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି, ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ, ସେମାନଙ୍କୁ ଆମେ ଏଲାଉ କରିବୁ। ସାଧାରଣ ଲୋକଙ୍କର ମାନେ ଏଥିରେ ଅନୁମତି ନାହିଁ।
ମାଘମେଳା ଆସନ୍ତା 25 ତାରିଖ ହେବାକୁ ଯାଉଛି। 25, 26, 27 3 ଦିନ ଧରି ମାଘମେଳା ଆୟୋଜନ କରାଯିବ। ଢେଙ୍କାନାଳ ଜିଲ୍ଲାର ଲୋକଙ୍କୁ ନେଗେଟିଭ୍ ରିପୋର୍ଟ ଧରି ଶୃଙ୍ଖଳିତ ଭାବରେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯିବ।
50 ଜଣ ଭକ୍ତ ମନ୍ଦିର ଭିତରକୁ ଯିବେ। ସେମାନେ 10 ମିନିଟରେ ବାହାରି ସାରିଲା ପରେ ଆଉ 50 ଜଣ ଭକ୍ତ ଯିବେ। ଏଇ କଟକଣା କରିଛନ୍ତି। ଆଉ ପ୍ରଶାସନ ତାର ଯାହା କାର୍ଯ୍ୟକ୍ରମ କରିବା କଥା କରିବେ। ଆଉ ସରପଞ୍ଚଙ୍କୁ ପୁରା ଦାୟିତ୍ୱ ଦିଆଗଲା, ସେ ସ୍ୱଳ୍ପ ଭାବରେ ଖର୍ଚ୍ଚ କରିକିରି କେମିତି ଅନୁଷ୍ଠାନକୁ ପୂର୍ଣ୍ଣ କରିବେ। ଆଉ।